ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗର୍ଭବତୀ ମହିଳା ସକାଳୁ ଉଠି ସର୍ବପ୍ରଥମେ କ'ଣ ଖାଇବା ଉଚିତ। ଭଗବାନ ମହିଳାମାନଙ୍କୁ ଏହିପରି ବନାଇଛନ୍ତି କି ସେ ନିଜର ଭୋକରେ ରହି ମଧ୍ୟ ନିଜ ପରିବାରର ହୃଦୟରୁ ଯତ୍ନ ନେଇଥାନ୍ତି। କିନ୍ତୁ ଯେତେବେଳେ ମହିଳା ଗର୍ଭବତୀ ହୋଇଥାଏ, ସେତେବେଳେ ନିଜ ପରିବାର ସହ ନିଜର ବି ଯତ୍ନ ନେବାକୁ ପଡ଼ିଥାଏ। କିଛି ଗର୍ଭବତୀ ମହିଳାମାନେ ସକାଳ ଖାଦ୍ୟ ଖାଇବା ମଧ୍ୟ ଭୁଲି ଯାଇଥାନ୍ତି। କିନ୍ତୁ ଗର୍ଭ ଅବସ୍ଥା ସମୟରେ ଏହି ମହିଳାଙ୍କୁ ଖାସ୍ ନିଜର ଯତ୍ନ ନେବା ଅନେକ ଆବଶ୍ୟକତା ହୋଇଥାଏ। ଏହି ଅବସ୍ଥାରେ ଗର୍ଭବତୀ ମହିଳାମାନଙ୍କୁ କେବେ ବି ନିଜର ଖାଦ୍ୟ ପ୍ରତି ଅବହେଳା କରିବା ଉଚିତ ନୁହଁ। ଗର୍ଭବତୀ ମହିଳାଙ୍କୁ ସକାଳ ଖାଦ୍ୟରେ କ'ଣ ଖାଇବା ଦ୍ୱାରା ତାର ହେବାକୁ ଯାଉଥିବା ଶିଶୁ ଭଲରେ ବିକାଶ କରିବା ସହ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଅତିରିକ୍ତ କ୍ୟାଲୋରୀ ପୂରା କରିବା ନିମନ୍ତେ ସକାଳ ଖାଦ୍ୟର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସକାଳ ଖାଦ୍ୟ କେବେ ହେଲେ ଗର୍ଭାବସ୍ଥାରେ ସାହାଯ୍ୟ କରିଥାଏ ତାହା ନୁହେଁ। ଯଦି କୌଣସି ଗର୍ଭବତୀ ମହିଳା ନିୟମିତ ରୂପରେ ବ୍ରେକଫାଷ୍ଟ କରିଥାନ୍ତି, ତେବେ ତାହାଦ୍ୱାରା ଗର୍ଭାବସ୍ଥାର ଜଟିଳତା ମଧ୍ୟ କମିଯାଇଥାଏ। ସର୍ବପ୍ରଥମେ ହେଉଛି ସକାଳେ ହାଲୁକା ଉଷୁମ ପାଣି ପିଅନ୍ତୁ। ଗର୍ଭ ଅବସ୍ଥା ସମୟରେ ଗର୍ଭବତୀ ମହିଳାଙ୍କୁ ଅନେକ ସାରା ପାଣି ପିଇବା ଆବଶ୍ୟକତା ରହିଥାଏ, ଯାହାଦ୍ୱାରା ଶରୀରରେ ପାଣିର ଅଭାବ ନହେଉ। ପାଣି ଦ୍ୱାରା ଶରୀରରେ ହାଇଡ୍ରେଟ୍ ଏନର୍ଜି ଭରପୁର ମିଳିଥାଏ। ଏହି ସମୟରେ ଯଦି ଗର୍ଭବତୀ ମହିଳା ଉଷୁମ ପାଣି ପିଇଥାଏ, ତେବେ ଏହା ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ, ରକ୍ତ ସଞ୍ଚାଳନା ଠିକ୍ ଭାବରେ ହୋଇଥାଏ। ଯଦି ଆପଣ ସକାଳ ସମୟରେ ଉଷୁମ ପାଣି ପିଇପାରୁନାହାନ୍ତି, ତେବେ ଆପଣ ନର୍ମାଲ ପାଣି ମଧ୍ୟ ପିଇପାରିବେ, କିନ୍ତୁ ଆପଣଙ୍କୁ ଦିନସାରା ମଧ୍ୟରେ ବହୁତ ସାରା ପାଣି ପିଇବାକୁ ପଡ଼ିବ। ତୃତୀୟରେ ହେଉଛି ସେଉର ସେବନ। ଗର୍ଭବତୀ ମହିଳାଙ୍କୁ ସକାଳ ଖାଦ୍ୟରେ ଗୋଟିଏ ସେଉ ଖାଇବା ନିହାତି ଆବଶ୍ୟକତା ହୋଇଥାଏ। ସେଉ ଏକ ଏପରି ଫଳ ଅଟେ ଯାହାଦ୍ୱାରା ଗର୍ଭାବସ୍ଥାରେ ଯେକୌଣସି ପ୍ରକାରର କ୍ଷତି ହୋଇନଥାଏ। ସେଉରେ ଅନେକ ପ୍ରକାର ଭିଟାମିନ୍, ଆଇରନ୍ ମଧ୍ୟ ଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଆବଶ୍ୟକ ରହିଥାଏ। ସେଉ ସହ ଆପଣ ହାଲୁକା ଉଷୁମ କ୍ଷୀର ମଧ୍ୟ ପିଇପାରିବେ। ଏହାଦ୍ୱାରା ସେଉର ଫାଇଦା ଦୁଇଗୁଣା ବଢ଼ିଯାଇଥାଏ। ତୃତୀୟରେ ହେଉଛି ଗଜାମୁଗ, ଗଜାବୁଟ। ଗର୍ଭବତୀ ମହିଳାଙ୍କୁ ସକାଳ ଖାଦ୍ୟରେ ଗଜାବୁଟ ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏହା ଶିଶୁ ଏବଂ ମା ପାଇଁ ଅନେକ ଲାଭଦାୟକ ଅଟେ। ଚତୁର୍ଥରେ ଭିଜି ରଖିଥିବା କିସମିସ୍। ଭିଜାଇ ରଖିଥିବା କିସମିସ୍ ଗର୍ଭାବସ୍ଥା ସମୟରେ ରକ୍ତର କମି ନ ହେବା ପାଇଁ କିସମିସ୍ ସେବନ କରିବା ନିହାତି ଆବଶ୍ୟକତା ହୋଇଥାଏ। ଏହାଦ୍ୱାରା ଶରୀରରେ ରକ୍ତର ପରିମାଣ ବଢ଼ିଥାଏ। ସକାଳ 6ରୁ 7ଟା ଭିଜାଇ ରଖି କିସମିସ୍ ଖାଇବା ଜରୁରୀ ଅଟେ। ପଞ୍ଚମରେ ଭିଜାଇ ରଖିଥିବା ବାଦାମର ସେବନ। ମନେ ରଖନ୍ତୁ, ବାଦାମକୁ ଚୋପା ଛଡ଼ାଇ ଖାଇବେ। ଏହାଦ୍ୱାରା ଶିଶୁର ଭଲ ବିକାଶ ହୋଇଥାଏ। ତା ସହ ଶିଶୁ ଓ ମାଆକୁ ଅଧିକ ପୋଷଣ ମଧ୍ୟ ମିଳିଥାଏ। ଏହା ସହ ଆପଣ ସକାଳେ ଖାଦ୍ୟରେ ସିଝା ଅଣ୍ଡା, ସାଲାଡ, ଜୁସ୍ ମଧ୍ୟ ଖାଇପାରିବେ। ଏହା ବହୁତ ଲାଭଦାୟକ ହୋଇଥାଏ ଉଭୟ ମା ଏବଂ ଶିଶୁ ପାଇଁ। ତେଣୁ ସକାଳ ଖାଦ୍ୟରେ ସବୁବେଳେ ଖାଇବା ଦରକାର ଏହିସବୁ ଜିନିଷ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।